ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଯାହାକି ଅଫିସିଆଲ PDF file ସହିତ ଆପଣମାନଙ୍କ ଆଗରେ ଆମେ ଯାହାକି ଆଲୋଚନା କରିବାକୁ ଯାଉଛୁ। ତେବେ ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଯାହା ଇନଫର୍ମେସନ୍ ରହିଛି ଅସେପା ତରଫରୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 20/10/2022ର ଇଏ ଚିଠି ରହିଛି ଅନୁପମ ଶାହ IAS, state project director ପାଖରୁ ଏବଂ all the DO cum DPC ଅଫିସକୁ ଯାଇଛି ଏ ଚିଠି ଏବଂ ଯେଉଁଥିରେ କ୍ଲିଅରଲି ମେନସନ୍ କରାଯାଇଛି କଣ୍ଡକ୍ଟ ଅଫ୍ ସମେଟିଭ୍ ଆସେସମେଣ୍ଟ, ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ସମସ୍ତ ଜିଲ୍ଲା ଅଧିକାରୀ ଏବଂ ସମସ୍ତ DPC ଅଧିକାରୀଙ୍କ ପାଖକୁ ଇଏ ଚିଠି ଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ଆସୋସିଏସନ୍ ତରଫରୁ ବା ଓଡ଼ିଶା ସଚିବାଳୟ ସେବା ସଂଘ ତରଫରୁ ରହିଛି ଇଏ ଚିଠି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ 21/10/2022ରେ ଏ ଚିଠି ଯାଇଛି to the Honourable Chief Minister Odisha ଏବଂ ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି declaration of holiday on the event of solar eclipse ଏବଂ ହାଇଲି ଏଷ୍ଟିମେଟ୍ ସାର୍, ଅର୍ଥାତ୍ ଆପଣଙ୍କର ସୋଲାର ଏକ୍ଲିପ୍ସ ଅଛି ବୋଲି ଯାହାକି ଆପଣଙ୍କର ଛୁଟି ଦିନ ଘୋଷଣା କରାଯାଉଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ସମସ୍ତେ କେମିତି ମିଳିମିଶି ଯେ ଅବହେଳିତ ଗୋଟିଏ ପ୍ରାଥମିକ ଶିକ୍ଷକ ବା ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଅବହେଳିତ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଏକତ୍ରିତ ହେଲେ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖକୁ ଚିଠି ଲେଖିଲେ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 21/10/2022ରେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁଥିରେ କି ଆପଣଙ୍କୁ କ୍ଲିଅରଲି କୁହାଯାଇଛି ବୟ ଆପଣଙ୍କର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର 2022 ଯେଉଁ ଆପଣଙ୍କର ଫର୍ମ ଆସିଥିଲା, ଯେଉଁଥିରେ କି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଟୋଟାଲ୍ ମାର୍କ 100 ରହିବ ଏବଂ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଟାଇମ୍ ଆପଣଙ୍କର 2 ଘଣ୍ଟା ରହିବ। ଅଫିସିଆଲ ସାଇଟ୍ରେ ଏହାର ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ମୁଁ ଦେଖିବା ପାଇଁ ଚାହୁଁଛି। ଇଏ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର pendency of UG against money release by government through BSE towards waiver fee, ଅର୍ଥାତ୍ ୱେଭର ଫି ପାଇଁ ଇଏ ଆପଣଙ୍କର ଦେଖନ୍ତୁ କେତେ ଟଙ୍କା ଯାଇଛି, ତାହା ମଧ୍ୟ ଆପଣଙ୍କର ଯାହାକି ରିଲିଜ୍ କରାଯାଇଛି। ଛାତ୍ରଛାତ୍ରୀ ଚାହୁଁଛନ୍ତି ଡାକ୍ତର ହେବୁ, ଅର୍ଥାତ୍ ନିଟ୍ରେ ବଢ଼ୁଛନ୍ତି ଓଡ଼ିଆ ପରୀକ୍ଷାର୍ଥୀ। କେଉଁ ବର୍ଷ କେତେ ତାର ଡିଟେଲ୍ସ ମଧ୍ୟ ଏଠାରେ 2019 ମସିହାରେ ପରୀକ୍ଷାର୍ଥୀ ସଂଖ୍ୟା, 20 ମସିହାରେ, 22 ମସିହାରେ ଡିଟେଲ୍ସରେ ଆପଣମାନେ ଦେଖିପାରୁଛନ୍ତି। ଗଠନ ହେଲା ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ CBT ଶିକ୍ଷକ ସଂଘ, ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରିବା ପରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ ବିଜୟ ଦିବସ ପାଳନ ହୋଇଛି। ଏହି ଅବସରରେ ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତିଙ୍କ ଆହ୍ୱାନ କ୍ରମେ ରାଜ୍ୟରେ 30ଟି ଜିଲ୍ଲାରେ ଆପଣ ଦେଖିପାରୁଥିବେ ଯାହାକି ଶିକ୍ଷକମାନେ ବର୍ତ୍ତମାନ CBT ଶିକ୍ଷକ ସଂଘ ଗଠନ କରିଛନ୍ତି। ତାପରେ ଆଜି ଦିନର ସବୁଠାରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ, OTETକୁ ନେଇ ବହୁତ ସାରା ପିଲା ପ୍ରଶ୍ନ ପଚାରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ରହୁଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ପ୍ରଥମତଃ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆଜି ମୁଁ BSE ଗସ୍ତ କରିଛି, ଆପଣଙ୍କର ଏକ୍ଜାମ୍ ଡେଟ୍ ଏବଂ OSSTETର ଏକ୍ଜାମ୍ ଡେଟ୍ ଡିଟେଲ୍ସରେ କହିବି। କିନ୍ତୁ ତା ପୂର୍ବରୁ ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କ ପାଇଁ ଯେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍କୁ ନେଇ ଆପଣମାନେ ଯେଉଁ ଫର୍ମ ଆବେଦନ କରୁଛନ୍ତି, ଯେଉଁ ଅସୁବିଧା ରହୁଛି, ସେ ସବୁ ଅସୁବିଧା ଆପଣଙ୍କର ଦେଖନ୍ତୁ ଯାହାକି ଆପଣମାନେ ଅପେକ୍ଷା କରନ୍ତୁ ଯେ ଯେହେତୁ ସର୍ଭର ଜାମ୍ ରହୁଛି, ତେଣୁ ଆପଣଙ୍କ ବିଳମ୍ବ ହେଉଛି। ତେଣୁ ନିଶ୍ଚିତ ରୂପରେ ଯେହେତୁ ଆପଣଙ୍କର ଆବେଦନ ଅବଧି ବଢ଼ିଛି, 19 ତାରିଖ ପର୍ଯ୍ୟନ୍ତ ଥିଲା, ଆବେଦନ ଅବଧି ବହୁତ ଦିନ ପର୍ଯ୍ୟନ୍ତ ବଢ଼ିଛି, ତେଣୁ ବହୁତ ଦିନ ଯେହେତୁ ଟାଇମ୍ ଅଛି, ଆପଣମାନେ ବ୍ୟସ୍ତତା ନ ହୋଇ ବରଂ ଆରାମସେ ଆପଣମାନେ ଆପ୍ଲାଏ କରନ୍ତୁ। ବିଶେଷ କରି ଯେଉଁମାନେ ଫର୍ମ ଆବେଦନ ସମୟରେ ପ୍ରଥମ ଥର ଆପଣଙ୍କର ଯାହାକି ଚାଲାଣ କାଟୁଛନ୍ତି ଏବଂ ଆପଣଙ୍କର ଟଙ୍କା କଟିଗଲା ପରେ ଦ୍ୱିତୀୟ ଥର ମଧ୍ୟ ଟଙ୍କା କାଟୁଛି, ତ ଅପେକ୍ଷା କରନ୍ତୁ। ଗୋଟିଏ ଥର ଆପଣମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ତ ଦ୍ୱିତୀୟ ଥର ପାଇଁ ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ କିଛି ବି ପ୍ରୋବ୍ଲେମ୍ ହେବନି। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ସାଇଟ୍କୁ ଯିବେ, ସେଥିରେ ଯେଉଁ ମେଲ୍ ID ଅଛି, ଆପଣ ମେଲ୍ କଲେ ନିଶ୍ଚିତ ରୂପରେ ଆପଣଙ୍କର ସମାଧାନ ହେବ। ତଥାପି ଯଦି ଇସ୍ୟୁ ଅଛି, ତାହେଲେ ଆପଣମାନେ BSE office ଗସ୍ତ କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ରୂପରେ ଫିଜିକାଲି ମିଟ୍ କଲା ପରେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେବେ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ଅବସ୍ଥାରେ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।